ପୁରୀରୁ 2ରୁ 3 ଦିନ ବର୍ଷାରେ ବିଭିନ୍ନ ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥା ହୋଇଛି। ଏଥିରୁ ଜଣାପଡୁଛି ପୁରୀରେ କୋଉଭଳି ଉନ୍ନତମାନର କାମ ହେଉଛି। ପୁରୀର ଏକ ସମ୍ବେଦନଶୀଳ ରାସ୍ତା ନବକଳେବର ରାସ୍ତା ଦୀର୍ଘ ବର୍ଷ ହେବ ଖରାପ ଅବସ୍ଥାରେ ଅଛି। ବାରମ୍ବାର ଅନୁନ୍ନତ ମାନର ମରାମତି ଯୋଗୁଁ ରାସ୍ତା ମରାମତି ହୋଇ ମଧ୍ୟ ଅଠରନଳା ରାସ୍ତାରୁ ମାଟିଆପଡ଼ା ପର୍ଯ୍ୟନ୍ତ ଢିପ ଖାଲରେ ଭର୍ତ୍ତି ହୋଇ ରହିଥିଲା। ତଥାପି ପୁରୀ ଲୋକଙ୍କ ଆଶା ଥିଲା ସରକାର ଏବର୍ଷ ରଥଯାତ୍ରା ପୂର୍ବରୁ ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ କରିବେ। କିନ୍ତୁ ରଥ ପୂର୍ବରୁ ରାସ୍ତାରେ ଅଲଗା କାମ କରି ରାସ୍ତାକୁ ଆହୁରି ଖୋଳି ସେମିତି ପକେଇ ଦିଆଯାଇଥିଲା। ଏହିଭଳି ମୁଖ୍ୟ ରାସ୍ତାରେ ଯୋଉଠି ପୁରୀରୁ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ କରୁଥିବା ବେଳେ ସ୍କୁଲ ପିଲା ଏବଂ ଅନ୍ୟାନ୍ୟ ଗାଡ଼ି ଯାତାୟାତ ହେଉଛି। ଏହି ରାସ୍ତାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ 2ରୁ 3 ଫୁଟ ଥିବା ବେଳେ ବଡ଼ ବଡ଼ ଗୋଡ଼ି ରାସ୍ତାରେ ପଡ଼ିଛି, ଯାହାଦ୍ୱାରା ଛୋଟମୋଟ ଦୁର୍ଘଟଣା ଘଟୁଛି ଏବଂ ଏହା ସହ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଦେଖାଦେଇଛି। ପୁରୀରେ ପୌର ନିର୍ବାଚନ ନ କରି ଜନପ୍ରତିନିଧି ନ ରଖି ଲୋକଙ୍କୁ ପ୍ରଶାସନ ଏଭଳି ବିପଦ ଅବସ୍ଥାରେ ଛାଡ଼ିଦେବା ପୁରୀବାସୀଙ୍କୁ ଅସହାୟ ଅନୁଭବ ହେଉଛି। ଲୋକଙ୍କ ଅଭିଯୋଗ କ୍ରମେ ଆମ୍ ଆଦମୀ ପାର୍ଟି ପ୍ରତିନିଧି ରାସ୍ତା ବୁଲି ଦେଖି ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ଆସନ୍ତା ଅଗଷ୍ଟ 15 ପୂର୍ବରୁ ଏହି ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନକୁ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ଯଦି ସମୟସୀମା ମଧ୍ୟରେ ନ ହୁଏ, ତେବେ ଆମ୍ ଆଦମୀ ପାର୍ଟି ପୁରୀବାସୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ନମସ୍କାର, ମୁଁ ସତ୍ୟଜିତ ମହାନ୍ତି, ଆମ୍ ଆଦମୀ ପାର୍ଟିରୁ। ଆଜି ଆମେ ଦେଖୁଛେ 2-3 ଦିନ ବର୍ଷା ହେଲା ପରେ ପୁରୀର ବହୁତ ଗୁଡ଼ିଏ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି, ଯାହାଫଳରେ କି ଆମେ ଜାଣିପାରୁଛେ ଯେ ଆମ ପ୍ରଶାସନର କାମ, ଆମ ସରକାରର କାମ କେତେ ଉନ୍ନତମାନର ପୁରୀ ପାଇଁ। ଖାସ କରି ଆମେ ଆସିବା ନବକଳେବର ରୋଡ଼ କଥା। ନବକଳେବର ରୋଡ଼ ପ୍ରାୟତଃ ଆମେ ଲାଗୁଛି ଦୀର୍ଘ 3-4 ବର୍ଷ ହେଲାଣି ରାସ୍ତା ନିର୍ମାଣ ହୋଇନାହିଁ। ବାର ବାର ଖାଲ ହେଉଛି ଏବଂ ତାକୁ ମରାମତି ହେଉଛି। କିନ୍ତୁ ଏବେ ଆପଣ ଯଦି ଦେଖିବେ, ଏହା ଅତି କମ୍ରେ 2 ଫୁଟ 3 ଫୁଟ ଲେଖେ ଗାତ, ବଡ଼ ବଡ଼ ଗାତ ଏବଂ ଅଠରନଳାରୁ ମାଟିଆପଡ଼ା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ଖରାପ ଅଛି, ଯାହାକି ଜୀବନ ହାନିର ମଧ୍ୟ ଆମର ଆଶଙ୍କା ଅଛି। ସେଇ ବାଟ ଦେଇ ବଡ଼ ବଡ଼ ବସ୍ ଏବଂ ବହୁତ ଗୁଡ଼ିଏ ସ୍କୁଲ ପିଲା ଯାଉଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କାରଣ ଏ ଅନୁରୋଧ ଆମର ନୁହଁ, ଏଠାର ଜନସାଧାରଣଙ୍କର, ଯେଉଁମାନେ ଆମ୍ ଆଦମୀ ପାର୍ଟିକି ଆଜି କହିଛନ୍ତି ଯେ ଆପଣ ଏ ଆବାଜ ଉଠାନ୍ତୁ। ତେଣୁ ଆମ୍ ଆଦମୀ ପାର୍ଟି ଜନସାଧାରଣଙ୍କ ଅଛି। ସେଥିପାଇଁ ଆମେ ସରକାରଙ୍କୁ, ଆମ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଅଗଷ୍ଟ 15 ସୁଦ୍ଧା ଏ କାମ କରନ୍ତୁ, କାହିଁକି ନା ଏହା 75ତମ ସ୍ୱାଧୀନତା ଦିବସ, ଯାହାକି ସାରା ଭାରତ ଆମେ ଅମୃତ ମହୋତ୍ସବ ମନାଉଛୁ। ତେଣୁକରି ଆପଣ ଯଥାଶୀଘ୍ର ଏ ନବକଳେବର ରୋଡ଼ ଆଉ ମରାମତି ନୁହଁ, ସମ୍ପୂର୍ଣ୍ଣ ଭାବେ ରାସ୍ତା ନିର୍ମାଣ କରାଯାଉ ଅଗଷ୍ଟ 15 ସୁଦ୍ଧା। ନହେଲେ ଆମ୍ ଆଦମୀ ପାର୍ଟି ଅଗଷ୍ଟ 16 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ଏବଂ ତାହାର ପରିଣତି ଆପଣ ଆଗକୁ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।